ଦିଲ୍ଲୀରେ ବିପୁଳ ବିଜୟ ପରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? 27 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ବିଜେପି। ହେଲେ ଶାସନ ଗାଦିରେ ନେତୃତ୍ୱ ନେବେ କିଏ? ନିର୍ବାଚନ ଫଳାଫଳ ଆସିବା ପରେ ବିଭିନ୍ନ ନେତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। ଆସନ୍ତୁ ଜାଣିବା କିଏ କିଏ ଅଛନ୍ତି ସିଏମ୍ ରେସ୍ରେ। ପରବେଶ ବର୍ମା ସିଏମ୍ ରେସ୍ରେ ସବୁଠାରୁ ଆଗରେ। 47 ବର୍ଷୀୟ ପରବେଶ ବର୍ମା ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ। ପରବେଶ ପଶ୍ଚିମ ଦିଲ୍ଲୀରୁ ଦୁଇ ଦୁଇ ଥର ସାଂସଦ ରହିସାରିଛନ୍ତି। ପରବେଶ ଏଥର ନୂଆଦିଲ୍ଲୀ ବିଧାନସଭା ଆସନରୁ ଆପ୍ ମୁଖ୍ୟ କେଜରିୱାଲଙ୍କୁ ହରାଇଛନ୍ତି। ଏହି ବିଜୟ ପରେ ତାଙ୍କୁ ଜାଏଣ୍ଟ କିଲର ଆଖ୍ୟା ଦିଆଯାଉଛି। ସେପଟେ ବିଜେନ୍ଦର ଗୁପ୍ତା ଦିଲ୍ଲୀରେ ବିଜେପିର ବରିଷ୍ଠ ନେତା, ମ୍ୟୁନିସିପାଲ କାଉନସିଲର ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବିଜେନ୍ଦର। 2010ରେ ଦିଲ୍ଲୀ ବିଜେପିର ରାଜ୍ୟ ସଭାପତି ରହିସାରିଛନ୍ତି। 2015 ଓ 2020ରେ ଆପ୍ର ପ୍ରଭାବ ସତ୍ତ୍ୱେ ରୋହିଣୀରୁ ଜିତିଥିଲେ। ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ରହିସାରିଛନ୍ତି। ଏଥର ତୃତୀୟ ଥର ଲାଗି ନିର୍ବାଚିତ ହୋଇଛନ୍ତି ବିଜୟ। ତେବେ ଅଭିଜ୍ଞତା ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଛନ୍ତି। ସେପଟେ ଯଦି ଦେଖିବା, ମନଜିନ୍ଦର ସିଂ ସିରସା ରଜୌରୀ ଗାର୍ଡେନ ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ 2017ରେ ଅକାଳୀ ଦଳରୁ ବିଧାୟକ ଥିଲେ। 2023ରେ ଅକାଳୀ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ବିଜେପି ଦିଲ୍ଲୀରେ ଆପ୍କୁ ମାତ୍ ଦେଇଥିବାରୁ ନଜର ପଞ୍ଜାବ ଉପରେ ରହିଛି। ସିରସାଙ୍କୁ ମୁଖ୍ୟମନ୍ତ୍ରୀ କରି ଡବଲ ଫାଇଦା ଲକ୍ଷ୍ୟରେ ରହିବ ବିଜେପି। ଦୁଷ୍ୟନ୍ତ ଗୌତମ ବିଜେପିର ରାଷ୍ଟ୍ରୀୟ ସଚିବ ଏବଂ ଦଳିତ ଚେହେରା, ରାଜ୍ୟସଭା ସାଂସଦ ମଧ୍ୟ ରହିସାରିଛନ୍ତି। ଦଳିତ ନେତା ଭାବେ ତାଙ୍କର ବେଶ ପ୍ରଭାବ ରହିଛି। ବିଜେପି ଦିଲ୍ଲୀରେ ଦଳିତ କାର୍ଡ ମଧ୍ୟ ଖେଳିପାରେ। ବୀରେନ୍ଦ୍ର ସଚଦେବା ଦିଲ୍ଲୀ ବିଜେପି ରାଜ୍ୟ ସଭାପତି, 2022ରୁ ରାଜ୍ୟ ସଭାପତି ଦାୟିତ୍ୱରେ ରହିଛନ୍ତି। 27 ବର୍ଷ ପରେ କ୍ଷମତାକୁ ଫେରିବାରେ ସଚଦେବାଙ୍କ ପ୍ରମୁଖ ଭୂମିକା ରହିଛି। ବିଜେପି ଶାସନକୁ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରି ଆସୁଥିଲେ ସଚଦେବା। ମନୋଜ ତିୱାରୀ ଅଭିନେତାରୁ ନେତା ପାଲଟିଛନ୍ତି। 2014ରୁ ଉତ୍ତର ଦିଲ୍ଲୀରୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଦିଲ୍ଲୀରେ ବିଜେପିର ସବୁଠାରୁ ବଡ଼ ଚେହେରା। ଦିଲ୍ଲୀରେ ଥିବା ପୂର୍ବାଞ୍ଚଳ ଭୋଟରଙ୍କ ମଧ୍ୟରେ ଲୋକପ୍ରିୟ ରହିଛନ୍ତି। ପୂର୍ବାଞ୍ଚଳ ଭୋଟରଙ୍କ ପ୍ରଭାବ ଯୋଗୁଁ ମନୋଜଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ବାଂଶୁରୀ ସ୍ୱରାଜଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ବିଜେପିର ଯୁବ ଚେହେରା, ପୂର୍ବତନ ନେତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ନୂଆଦିଲ୍ଲୀ ଲୋକସଭା ଆସନରୁ ସାଂସଦ ଅଛନ୍ତି। ଦଳ ଯଦି ମହିଳା କାର୍ଡ ଖେଳେ, ତାଙ୍କ ନାଁ ଆଗରେ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ସହଯୋଗୀ ଶିବାନନ୍ଦ ରାଉତ, ଆମ ସହିତ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ଅନେକ ନାଁ ୟା ଭିତରେ ଚର୍ଚ୍ଚାକୁ ଆସୁଛି, କିନ୍ତୁ ଏବେ ବି ସସ୍ପେନ୍ସରେ ରହିଛି ଦିଲ୍ଲୀ ଆସନ। ଦିଲ୍ଲୀ ସିଂହାସନରେ କିଏ ବସିବେ? ତେବେ ଫୋନ୍ ଲାଇନଟି ଡିସ୍କନେକ୍ଟ ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଶିବାନନ୍ଦଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଦିଲ୍ଲୀରେ ବିପୁଳ ବିଜୟ ପରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? 27 ବର୍ଷ ପରେ ଯେହେତୁ ଦଳ କ୍ଷମତାକୁ ଫେରିଛି, ହେଲେ ଶାସନ ଗାଦିର ନେତୃତ୍ୱ କିଏ ନେବେ, ସେ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନ ଫଳାଫଳ ଆସିବା ପରେ ବିଭିନ୍ନ ନେତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। ଆସନ୍ତୁ ଜାଣିବା କିଏ କିଏ ଅଛନ୍ତି ସିଏମ୍ ରେସ୍ରେ। ପରବେଶ ବର୍ମାଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ବିଜେନ୍ଦର ଗୁପ୍ତା, ମନଜିନ୍ଦର ସିଂ ସିରସା, ଦୁଷ୍ୟନ୍ତ ଗୌତମ, ବୀରେନ୍ଦ୍ର ସଚଦେବା, ମନୋଜ ତିୱାରୀ, ବାଂଶୁରୀ ସ୍ୱରାଜଙ୍କ ଭଳି ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଏବଂ ପରବେଶ ବର୍ମାଙ୍କ ନାଁ ସବୁଠୁ ଆଗରେ ରହିଛି ଚର୍ଚ୍ଚାରେ, ଯିଏକି ସିଏମ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି। 47 ବର୍ଷୀୟ ପରବେଶ ବର୍ମା ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ଏବଂ କେଜରିୱାଲଙ୍କୁ ସେ ହରାଇଛନ୍ତି।